ତ hello friends, Jay Jagannath. This is your biker Soumya and welcome to this new vlog. ତ ବହୁତ ଦିନ ପରେ, 10-11 ମାସ ପରେ ମୁଁ ଆଜି ଆଉ ଥରେ ବ୍ଲଗ୍ଟି କରୁଛି। ଆକ୍ଚୁଆଲି କିଛି ଗୋଟେ ଏମିତି ରିଜନ୍ ଥିଲା, ଯେଉଁଟାକି ମୋର ଟିକେ ଲାଇଫ୍ରେ ଅପ୍ସ ଆଣ୍ଡ ଡାଉନ୍ସ ଥିଲା, ତ ମୁଁ ସେଇଥିପାଇଁ ବ୍ଲଗ୍ସ କରିପାରିନଥିଲି। ଆଉ ଏବେ ମୁଁ ଟ୍ରାଏ କରିବି ଏବେ ରେଗୁଲାର ବେସିସ୍ରେ ବ୍ଲଗ୍ କରିବା ପାଇଁ। ଆଉ ଏବେ ମୁଁ ଅଛି ମୁମ୍ବାଇରେ ଆଉ ଆମେ ଆଜି ବୁଲିବା ପାଇଁ ଆସିଛୁ ଗାଉଲି ୱାଟରଫଲ୍। ଆଉ ମୋ ସହିତ ଆସିଛନ୍ତି ମୋ ସାଙ୍ଗମାନେ। ଆମେ ଆସିଛୁ ମୋ ଗାଡ଼ିରେ। ଆଉ ଏଇଟା ଏନଟର୍କ ମୋ ସାଙ୍ଗ ଗୋଟେ କିଣିଛି। ଆଉ ମୁଁ ଏଇଟା ଓଡ଼ିଶାରୁ ନେଇ ଆସିଛି। ଯଦି କେମିତି କ'ଣ ଆଣିବାକୁ ପଡ଼ିବ, ଯଦି କୋରିଅରରୁ କେମିତି କ'ଣ ଆଣାହେବ, ଯଦି ଦରକାର ଅଛି କମେଣ୍ଟ ବକ୍ସରେ ଜଣାଇବେ, ମୁଁ ତାର ଗୋଟେ ଅପଡ଼େଟ୍ ଆପଣମାନଙ୍କୁ ଦେବି। ଚାଲ ଏବେ ଯିବା। ଇଏ ହେଲା ଆମ ରେଡ଼ିୟମ୍, ଇଏ ହେଲା ଆମ ଶିବା, ଶିବା ଆକା ଆକା। ତ ଏଇଟା ବୋଧେ ରାସ୍ତା। ଏଇଠି, ଏଇଠି, ଏଇଠି ବୋଧେ। ହଁ, ଏଇଠି ସିଡ଼ି ଅଛି। ଆଉ ଆମେ ରହୁଛୁ ବିକ୍ରୋଲି ୱେଷ୍ଟରେ। ଆଉ ଆମକୁ, ହଁ ବା, ୱେଷ୍ଟରେ ଆମେ ରହୁଛନ୍ତି। ଆମକୁ ପଡ଼ିଲା 13, ଆମକୁ କେତେ କିଲୋମିଟର? 18 କିଲୋମିଟର ପଡ଼ିଲା। କ'ଣ ବିଲେଇ କ'ଣ ମୁହଁକୁ ନେଇବ?
ସେ ଯୁଆଡ଼େ ବାରି ବାଡ଼ି ମାରିଦେବି ତ।
ଜଙ୍ଗଲି ବିଲେଇ।
ତ ରାସ୍ତା ଏମିତି ଅଛି। ଉଫ୍, ଟିକେ ଦେଖିକି ଚାଲିବାକୁ ପଡ଼ିବ। ସୁ ପିନ୍ଧିକି ଆସିଲେ ଭଲ, ଚପଲ ପିନ୍ଧିକି ଆସିଲେ ବହୁତ ଡେଞ୍ଜରିୟସ୍।
ଏଇଠି ଉଡଲ୍ୟାଣ୍ଡର ଜୁତା କାମ।
ଉଡଲ୍ୟାଣ୍ଡ ଜୋତା ନାଇଁ। ତ ମୁଁ ଏବେ ଭିଉଟା ଦେଖେଇ ଦେଉଛି ସାମ୍ନାରେ କେମିତି ଅଛି। ଏଇଠି ଏମିତି ଅବସ୍ଥା, ଡେଇଁକି ଯିବାକୁ ପଡ଼ିବ। କେତେ ବାଟ ଏମିତି ଚଢ଼ିବାର ଅଛି କିଛି ଜଣା ନାହିଁ। ଚଢ଼ି ଚାଲ। ବହୁତ ଦିନ ହେଲା କୁଆଡ଼େ ବୁଲାବୁଲି ହେଇନି। ବହୁତ ଦିନ ପରେ ଆମେ ଆଜି ଆସିଛୁ ବୁଲିବା ପାଇଁ। ଏଠି ୱାଟରଫଲ୍ ଅଛି, ଆମେ ଭାବିଛୁ ଏଠି ଗାଧେଇବୁ। ଟିକେ ଥକା ଲାଗିଲେ ରାସ୍ତାରେ ଏଠି ବସିଯିବା ପାଇଁ ଅଛି ସୁବିଧା।
ସୌମ୍ୟ, ବସ।
ନାଇଁ ଧନ, ଆଜି ବସା ବସି ନାହିଁ। ତମେ ରୁମ୍ରେ ସିନା ମୁଁ କାମ କରୁନି ଏଇସବୁ ଜାଗାରେ।
ରାତିରେ କହିବ।
ହଁ, ରାତିରେ ଟିକେ ନୀରମ ଗୋଡ଼ ଘଷିଦବ। ନୀରବ ବୋଲି ମୋର ଗୋଟେ ସାଙ୍ଗ ଅଛି, ସେ ଟିକେ ମତେ ଗୋଡ଼ କାଟିଲେ ଟିକେ ଘଷି ଦିଏ। ସିଏ ହେଲା ଏଇ ଭାଇ ଆମର। ଆରେ କ'ଣ କେହି ଲୋକ ନାହିଁ? ଭାଲୁ ବାହାରିବନି ତ?
ବାହାରିବନି ତ। ଚାରି ଆସେ।
ଫେରିବା ଶୁଣୁ ତ, କିଛି ହେଇଗଲା ଆଲୋକ ମହାନ୍ତି ପୁଣି ଆସିବ। ଟିକେ କରିଦେବି କି? କିଏ ଆକାଶ କ'ଣ କଲୁ ଏବେ? ସେ ଏଇଭଳିଆ ହାତ କରୁଛି ମାନେ କ'ଣ କରିଥିବ ଭାବିଲେ ସମସ୍ତେ। ଦୁଇ ଦୁଇ କରିଦେଇଛି, ଟୁ କରିଦେଲା।
ଲୋନାୱାଲା।
ଭଲ ନା, ମଜା ଲାଗିବ ଲୋକ ଦେଖିବା।
ଲୋନାୱାଲା ଯିବୁ, 3 ଘଣ୍ଟା ଲାଗେ ଚଢ଼ିବା ପାଇଁ।
ଚଢ଼ିବା।
ଚଢ଼ିବା ପାଇଁ।
ସବୁ ଚଢ଼ିବା।
ଏମିତିରେ ଏନର୍ଜି ଲସ୍ କରନା।
ବସି ବସି ଦୌଡ଼ିକି।
ଏଇଠି ଟିକେ ରେଷ୍ଟ ନେବା କି?
ଉପରକୁ।
ହଁ, ଏଇଠି ରେଷ୍ଟ କରୁନ, ଦୁଇଟା ଅଛି। ଆହୁରି ଉପରକୁ ଯିବାର ଅଛି। ତ ଆମେ ଏବେ ଟିକେ ରେଷ୍ଟ କରୁଛୁ। ଆଉ ପଛରୁ ଦେଖିପାରୁଥିବେ ଲୋକ ବି ଆସୁଛନ୍ତି ସିଆଡ଼ୁ ଉପରୁ। ଆମେ ଟିକେ ରେଷ୍ଟ କରିବା ଭିତରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମର ଯେଉଁ ଜର୍ଣ୍ଣିଟା, ଆମେ ଯେଉଁ ରାସ୍ତାରେ ଆସୁଛୁ ତାର କିଛି ଭ୍ୟୁ। ତ ଚାଲ ଭିୟୁଟା ଦେଖିଦିଅ, ତାପରେ ଆମେ ଆଗକୁ ବଢ଼ିବା।
ପୁଣି ଆମେ ବାହାରିଗଲୁ। ଭାଇ, ଗୋଡ଼ ଖସୁଛି, ଦେଖିକି ଯିବାର ଅଛି। ଏଠି ଦେଖିଦେଉଛି ପୁଣି ଆଗରୁ କେମିତି ଟିକେ ଡିଫିକଲ୍ଟ ରାସ୍ତା ଅଛି, ଏମିତି କିଛି ଅଛି। ନାଇଁ, ସେଇଠି ବି ଚଢ଼ି ହବ, ଏଇଠି ଚଢ଼ିଦେବି ମୁଁ। ଟିକେ ଦେଖିକି ଧରି ଧୁରାକି ଯିବାର ଅଛି। ଏଇପଟା।
ତୁ ଚାଲ, ସେଇ ବାଟ ଗୋଟିଏ, ତୁ ଚଢ଼ ସେପଟରୁ।
ରାସ୍ତା ଟୋଟାଲ ଏମିତି ହିଁ ଥିବ। ପଛରୁ ଭାଇ ଜଣେ ବ୍ଲଗ୍ କରିକି ଯାଉଥିଲେ। ତ ଏଠି ଭଲ ଅଛି, ଯିଏ ଟ୍ରେକିଂ କରିବାକୁ ଚାହୁଁଥିବ ଆଉ ବିଗିନିଂ ଷ୍ଟେଜ୍ରେ ଥିବ, ତ କେମିତି କ'ଣ ଏଇସବୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ସେଇସବୁ ଜାଣିବା ପାଇଁ ହେଲେ ଏଇଭଳିଆ ଛୋଟ ମୋଟ ଜାଗା ଆସିବା ଦରକାର। ଆଉ ଗୋଟେ ଷ୍ଟେଜ୍। ଭିଡ଼ିଓଟା ମେ ବି ଟିକେ ଲମ୍ବା ହେବ, କାହିଁକିନା ମୁଁ ସବୁ ଡିଟେଲିଂରେ ଦେଖିବାକୁ ଚାହୁଁଛି। ଆଉ ମୁଁ ରାସ୍ତାରେ ଯାହା ବି କ୍ଲିପ୍ ବନେଇଛି, ମୋବାଇଲରେ ସୁଟ୍ କରିଥିଲି, କାହିଁକିନା ମୁଁ ଯେଉଁ ଆକ୍ସନ୍ କ୍ୟାମେରାଟା କିଣିଥିଲି ସେଇଟା ମୁଁ ବିକି ଦେଇଛି। ଆଉ ଗୋଟେ ଆକ୍ସନ୍ କ୍ୟାମେରା କିଣିବାର ଅଛି। ଆଉ କିଣିଲା ପରେ ବାଇକ୍ ତ ଆସିଯାଇଛି, ମୋଟୋ ବ୍ଲଗିଂ କରିବା। ମୋତେ ଲାଗୁଛି କାହିଁକି ଯେ ଆମେ ବୋଧେ ପହଞ୍ଚିଗଲେଣି, କାହିଁକିନା ପାଣି ଶବ୍ଦ ଏଠି ହେଉଛି। ପାଣି ସାଉଣ୍ଡ ହେଉଛି ଏଇଠି ବହୁତ। ମୁଁ ଯାହା ଶୁଣିବାକୁ ପାଇଛି, ପକ୍ଷୀ ବି ଏଠି ଅଛନ୍ତି ବହୁତ, ଶୁଣିପାରୁଥିବେ ସାଉଣ୍ଡ। ଆଉ ଗୋଟେ ଷ୍ଟେପ୍। ଭଉଣୀମାନେ ଆମର ଚଢ଼ି ପାରୁନାହାନ୍ତି, ଥକି ଯାଉଛନ୍ତି। ପଛରେ ସିଡ଼ି ଥିଲା, ବସି ପଡ଼ିଥାନ୍ତି ନା। ଆଉ ଦେଉଛି, ତାପରେ ଆମେ ଉପରକୁ ଯିବା। ଏଠି ଦେଖିପାରୁଥିବେ, ଫାଇନାଲି we are here. ପୁରା ଝାଳ ହେଇଗଲିଣି ମୁଁ। ବହୁତ ଲୋକ ଆସିଛନ୍ତି ବୁଲିବା ପାଇଁ ଏଠି, ଆଉ କିଏ କିଏ ଚାଲି ଉଠି ବି ପାରୁନାହାନ୍ତି, ଥକି ଗଲେଣି, ଥକିକି ଏଠି ପଡ଼ିଗଲାଣି।
କ'ଣ ହେଲା? ଉପରକୁ କୁଆଡ଼େ ଯିବା?
ହଁ, ଟପ୍କୁ ଯିବା, ଟପ୍କୁ ଯିବା। जा सकते हैं ना ଟପ୍କୁ? ହଁ, ସିଓର। ଏଇଠି ଭାଇମାନେ ଆମର ଆସିଛନ୍ତି। ଆମେ ଯିବୁ ପୁରା ଟପ୍କୁ। ଏମିତି ଅଛି, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ଆମେ ଆହୁରି ଟପ୍କୁ ଯିବା। ସେଟା ମୋ ସାଙ୍ଗ ଚଢ଼ୁଛି, ମୋ ଗୋଡ଼ ଖସି ଯାଇଥିଲା। ଏଇସବୁ ଜାଗାରେ ଦେଖିକି ଟିକେ ଚାଲିବାର ଅଛି, ସୁ ପିନ୍ଧିକି, ଯେଉଁଥିରେ ଗ୍ରିପ୍ ଥିବ ବେଟର୍। ଚାଲ, ଆଗକୁ ବଢ଼ିବା। ଯେ ସୁ ପିନ୍ଧୁଛ ଭଲ କଥା, ଯେ ସୁ ନ ପିନ୍ଧୁଛ ଏଇଠି ଚପଲ ଖୋଲି ଦେଇକି ଆସିବାଟା ଭଲ, କାହିଁକିନା ଚପଲ ଏଇଠି ବହୁତ ସ୍ଲିପ୍ କରିବ। ଆଉ ଆମେ ପହଞ୍ଚି ଗଲୁଣି ଏବେ ଟପ୍ରେ। ମୁଁ ପହଞ୍ଚିକି ପୁରା ଦେଖାଉଛି ଆପଣମାନଙ୍କୁ ଭିଉ। ଦେଖନ୍ତୁ ପଛରେ ମୋ ଗୋଡ଼ ବି ଟିକେ ଖସି ଯାଇଥିଲା। ପଛରେ ସେ ଜଣେ ଭାଇ ଜଣେ ଆସୁଥିଲେ, ମୁଁ ଚିହ୍ନିନି, ତାଙ୍କ ଗୋଡ଼ ବି ଖସି ଯାଇଥିଲା, ସେ ଆଣ୍ଠୁ ତାଙ୍କର ମାଡ଼ ହେଲା। ତ ଏଇସବୁ ଜାଗାରେ ଦେଖିକି ଚାଲିବାର ଅଛି, କାହିଁକିନା ପାଣି ବି ରହୁଛି, ବର୍ଷା ଏବେ ରିସେଣ୍ଟ ହେଇଥିଲା, ତ ଶିଉଳି ପଡ଼ିକି ଥବ, ଯେଉଁଥିରେ ଗୋଡ଼ ସ୍ଲିପ୍ କରିବ। ଆମେ ଏବେ ଟପ୍ରେ ଆସିକି ପହଞ୍ଚି ଯାଇଛୁ। ଆପଣମାନଙ୍କୁ ମୁଁ ଭିଉଟା ଦେଖାଉଛି କେମିତି କ'ଣ ଅଛି। ଚାଲ, ୱାଟରଫଲ୍ର ଟପ୍ଟା ପାଟି। ତାପରେ ସେପଟେ ଦେଖିପାରୁଥିବେ କେତେ କେମିତି ଦେଖାଯାଉଛି ସେ ଘାସ, ସୁନ୍ଦର। ମୋତେ ଏମିତିକା ଭ୍ୟୁ ବହୁତ ହି ପସନ୍ଦ। ତାପରେ ଏପଟେ ଆମେ ଦେଖିବା, ଦେଖିପାରୁଥିବେ ସେଇଟା କ'ଣ ଗୋଟେ ଗ୍ରାଉଣ୍ଡଟେ ବି ଅଛି, ଯେଉଁଠି ଜିଓର ଆଡ଼ଭର୍ଟାଇଜମେଣ୍ଟ ହେଇଛି। ଜୁମ୍ କଲେ ବୋଧେ ଦେଖିପାରିବେ। ଦେଖିପାରୁଥିବେ ଏବେ ସେଇ ଗ୍ରାଉଣ୍ଡଟା। ଆଉ ଏଇ ଟପ୍ରୁ ଭ୍ୟୁଟା କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଚାଲ, ଆଉ କ'ଣ ଅଛି ଏକ୍ସଟ୍ରା ମୁଁ ଟିକେ ଦେଖେ। ଭାଇ ଆମର ଏଠି ଡ୍ୟାନ୍ସ ଆସନ୍ତି। ଚାଲ ଚାଲ, ଉପରକୁ ଯିବା। ଯିବୁନି ତୁ? ଏଇଠି କୋଉଠି ଛାଇ ଦେଖି ଏଇଠି ବ, ସେଇଠି ବ।
ଚାଲ ଆମେ ଯିବା, ସେମାନେ ଯିବେନି, ତାଙ୍କର କାଠ ହେଇଗଲାଣି। ବୋବାଲ ଭାଇ, ଆକାଶ ଭଳିଆ ଟିକେ କହିଦେବି କି ୱାହ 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 ୱାହ, କ୍ୟା ଭ୍ୟୁ ହେ, ୱାହ। ଏଇଠି ଯିବା, ଏଇପଟେ ଯାଇ ହେଉଛି ନା ନାଇଁ? କ'ଣ ଝାଡ଼ା ସ୍ମେଲ୍ ଆସିଲାଣି। ଏଇଠି ବି ରାସ୍ତା ଅଛି କୁଆଡ଼େ ଗୋଟେ ଯିବା ପାଇଁ। ଭାଇ, ଭାଲୁ ଫାଲୁ ବାହାରିବ ଯଦି ହଇରାଣ। ମୁଁ ଆପଣଙ୍କୁ ପୁରା ଭ୍ୟୁ ଦେଖାଉଛି। ଟିକେ ଭିଡ଼ିଓଟା ଲମ୍ବା ହେଇପାରେ, କିନ୍ତୁ ମୁଁ ଡିଟେଲିଂରେ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଆଉ ମୋର ଧୀରେ ଧୀରେ ପରଫର୍ମାନ୍ସରେ ଟିକେ ବେଟର୍ ହେବ ଡେ ବାଇ ଡେ, ଯେତେବେଳେ ମୁଁ ବ୍ଲଗ୍ସ ବଗେରା ବନେଇବି। ମୁଁ ବହୁତ ଦିନ ହେଲାଣି ବନେଇ ନଥିଲି, ତ ସେଥିପାଇଁ ମୋ ଫ୍ଲୁଟା ବି ଟିକେ ପଳେଇଛି। ତ ଧୀରେ ଧୀରେ ଆସିବ। ଭାଇ ଆମର ଥକି ଗଲେଣି। ଆର ଦୁଇଟା ଆମର ସେ ତଳେ ଛିଡ଼ା ହେଇଛନ୍ତି। ସେଇଠି ଆମେ ଫାଷ୍ଟ ଯେଉଁ ପଏଣ୍ଟଟା ଥିଲା, ଆମେ ଦୁଇ ଜଣ କହିଲୁ ଦେଖିବା ଉପରେ କ'ଣ ଅଛି। ସେଇଠି ଆମର ଅରେଞ୍ଜ କଲର୍ର କ'ଣ ରଙ୍ଗ ଦିଆହେଇଛି, ମୋତେ ଲାଗୁଛି ହନୁମାନଙ୍କର ବୋଧେ କ'ଣ ପୂଜା ଫୂଜା ହେଉଥିବ। ନୀର ଭାଇ ପୁରା ଝାଳ, କିନ୍ତୁ ଗୋରା ହେଇଗଲୁ ବେ।
What a camera quality, man.
ଆଉ ଜ୍ୟାକେଟ୍ ବି ଏଇଠି ପଡ଼ିଛି, ଜ୍ୟାକେଟ୍ଟା ଧରିଦେବା। ବହୁତ ଜୋରେ ଗରମ ହେଉଛି, ସେଥିପାଇଁ ଜ୍ୟାକେଟ୍ଟା ଖୋଲି ଦେଇଛି ମୁଁ। ଟିକେ ଉପରକୁ ଯାଇକି ଆପଣମାନଙ୍କୁ ମୁଁ ଦେଖେଇଦିଏ ଭିୟୁଟା କେମିତି କ'ଣ ଅଛି। ମୁଁ ଟିକେ ଅଧିକା କ୍ଲୋଜ୍ ଆଣିକି ଭିଡ଼ିଓ ଏଇଥିପାଇଁ କରୁଛି କି ମୁଁ ଗୋଟେ ମାଇକ୍ ବି କିଣିବି ଏଇ ଟ୍ରାଇପଡ଼ ଉପରେ ଲଗେଇବା ପାଇଁ। ସେ ମାଇକ୍ଟା ଲଗେଇନି ତ ଆଉଟସାଇଡ଼୍ ନଏଜ୍ ବି ଆସିଯିବ। ସେଇଥିପାଇଁ ମୁଁ ଆପଣମାନଙ୍କୁ ଟିକେ କ୍ଲୋଜ୍ କରିକି ଭିଡ଼ିଓଟା ଅଡ଼ିଓଟା ଦେଉଛି, କାହିଁକିନା ନହେଲେ କ୍ଲିଅର୍ ଶୁଣାଯିବନି, ବାହାର ନଏଜ୍ ଟିକେ ଅଧିକା ଆସିଯିବ। ମୁଁ ଏବେ ପହଞ୍ଚି ଯାଇଛି ଟପ୍କୁ। ମେ ବି ୟାଠୁ ବି ଉପରକୁ ବୋଧେ ଯାଇ ହେବ। ମୋ ସାଙ୍ଗ ଏଇ ରାସ୍ତାରେ ଉପରକୁ ଯାଇଛି, ଦେଖିବା ମୁଁ ବି ଯାଏ କ'ଣ ଅଛି। ନୀର, କୁଆଡ଼େ ରାସ୍ତା ଅଛି? ତ ଏଇଠି ପାଣିଟା ଛୋଟ ଧାରରେ ଆସୁଛି, ୱାଟରଫଲ୍ରୁ ସେଇଠି ପଡ଼ୁଛି। ଏଠି ଗୋଟେ କୂଅଟେ ଅଛି। ପାଣି ଟିକେ ଦେଲୁ। କାହାକୁ କଙ୍କଡ଼ା ନେଇକି ଯିବୁ ନା କ'ଣ? ରୋଷେଇ କରିକି ଖାଇବୁ। ପୁରା ଜଙ୍ଗଲ, ଆମ ଗାଁ ଭଳିଆ ମୋତେ ଫିଲ୍ ଆସୁଛି। ନାଇଁ, ଆଉ ଯିବାନି। ଏବେ ଆମର ହେଇଛି ଜଳ ବିରତି, ଟିକେ ପାଣି ପିଇଦେବା। ନୀର ଭାଇ ମୁହଁଟା ଟିକେ ଦେଖିପାରୁଥିବେ ଆପଣମାନେ ପୁରା। ନାଇଁ ନାଇଁ, ଯିବାନି। ଧରିଛି ନା ଗୋଟେ ହାତରେ ମୋବାଇଲଟା। ଏଇଠି କେମିତି ଯିବା? ହଁ, ଏଇ ଉପରକୁ ଯାଇ ହବ? ଯିବା, ଚାଲୁନୁ। ଟୋଟାଲ ଜଙ୍ଗଲ ଏକ୍ସପ୍ଲୋର କରାହେଉଛି ଖାଲି, କିଛି ବାଟ ଆମେ ଜାଣିନୁ, କେହି ସିଆଡ଼େ ଯାଉନାହାନ୍ତି, ଆମେ ଯୁଆଡ଼େ ଇଚ୍ଛା ଟିକେ ପଳାଉଛୁ। ବହୁତ ଦିନ ପରେ ଟିକେ କାମରୁ ବାହାରିକି ଏଇସବୁ ବୁଲିବା ପାଇଁ ଆସିକି ବହୁତ ଖୁସି ବି ଲାଗୁଛି, କାହିଁକିନା ମୁଁ ବହୁତ ଦିନ ହେଲାଣି।
हम अपने खुद को शनिवार और रविवार को ही देखते हैं, हम नौकरी वाले हैं जनाब।
ମୁଁ 4-5 ମାସ ହେଲାଣି କୁଆଡ଼େ ବି ଠିକ୍ସେ ଟିକେ ବୁଲି ନଥିଲି, ତ ବହୁତ ଭଲ ବି ଲାଗୁଛି। ଭାଇ, ପଛରେ ଗୋଟେ ବଢ଼ିଆ ପାହାଡ଼ ବି ଅଛି, ମୁଁ ଦେଖାଉଛି। ଆଁ ଗଣେଶ ଠାକୁର ଆଉ ହନୁମାନ ଠାକୁର ଏକାଠି ଅଛନ୍ତି। ଆମେ ଏବେ ଆସିଯାଇଛୁ ଉପର ଆଡ଼ୁ ବୁଲିବାଲିକି, ଏବେ ଆମେ ଯିବୁ ତଳକୁ, କାହିଁକିନା ସାଙ୍ଗ ଦୁଇଟା ଆମର ତଳେ ବସିଛନ୍ତି, ସେମାନେ ଆଉ ଉପରକୁ ଆସିଲେନି। ତ ଚାଲ ତଳକୁ ଯାଇକି ଡାଇରେକ୍ଟ କଥା ହେବା, ଟିକେ ବି ରେଷ୍ଟ ନେବା, ବହୁତ ବୁଲି ସାରିଲୁଣି। ଏମିତି ଗୋଟେ ଗୋଟେ ଜାଗା ଅଛି ଯେଉଁଠି କେହି ବି ଯାଉନାହାନ୍ତି, ଆମେ ଦୁଇଟା ଖାଲି ବୁଲିଛୁ। ସେ ଜାଗା ଗୁଡ଼ା ପୁରା ମାନେ ଘାସ ମଝିରେ ଥିଲା, ଆପଣମାନେ ତ ଦେଖିଥିବେ ସେ ଭିଡ଼ିଓଟା।
ମୁଁ ଫୁଟେଜ୍ ବି ବନେଇଥିଲି। ତ ଚାଲ ଟିକେ ତଳକୁ ଯାଇକି କଥା ହେବା। ଯାଇପାରିଲେନି, ସେଇଠି ଟୁଇଞ୍ଚୁ ଟୁଇଞ୍ଚୁ ହେଉଛନ୍ତି। ସେ ଛୋଟ ୱାଟରଫଲ୍ ଗୋଟେ କୁଣ୍ଡ ଭଳିଆ ଅଛି, ସେଇ ଭିତରେ ଦୁଇଟା ଯାକ ଥାଇକି କ'ଣ ଗୋଟେ କରୁଛନ୍ତି, ମୁଁ ଦେଖାଉଛି। ଏଠି ସେ ଭାଇ ଦୁଇ ଜଣ ଗଳି ପଡ଼ିଲେ ଏକା ବେଳେ। ଏଠି ଗୋଡ଼ ବହୁତ ଖସୁଛି, କାହିଁକିନା ଶିଉଳି ଅଛି, ଆପଣମାନେ ଦେଖିପାରୁଥିବେ।
इस
नहीं, शू पे कुछ नहीं होगा भैया, नहीं होगा, क्योंकि ग्रिप चाहिए इधर। चप्पल पहनने से चप्पल में ग्रिप उतना तगड़ा नहीं रहता है, इसलिए वो दोनों फिसल गए। पूरा सेफ एंड सिक्योर। इसको पकड़ो आप ना, मत करो।
चैनल कौन सा आपका?
मेरा, मैं ओडिया ब्लॉग्स करता हूँ। अच्छा। ଅଫ୍ ଅଛି ବେ।
ହଁ।
କିଏ ପଡ଼ିଲା, ଆକାଶ ନା ଶିବାନନ୍ଦ?
ଆଶୀର୍ବାଦ ମାନ କରାଇଥିଲା।
ହଁ।
ତାକୁ ଦେଖା ହେଲା ଯେ ଏଇଠି ପାର୍କ।
ହଁ।
ସେ କହିଲା, ଶଳେ ମୋ ବିନା ପଳେଇ ଯାଇଛ। ତାପରେ ତ ଶୋଧିଗଲା ଆଉ।
ଶୋଧିଦେଲା ଯେ ତୁ ଗଳି ପଡ଼ିଲୁ। ଏ ଭାଇମାନେ ଆସୁଛନ୍ତି, ମୋତେ ପଚାରୁଥିଲେ, ଭାଇ ଚ୍ୟାନେଲ୍ ନାଁଟା କ'ଣ? ମୁଁ କହିଲି, ଭାଇ ଓଡ଼ିଆ ବ୍ଲଗ୍ସ କହୁଛି। ତମେ ତ ବୁଝିପାରିବନି, କାଇଝାଲା କହିଲେ ତମେ ବୁଝିବ। ବହୁତ ସୁନ୍ଦର ପବନ ହେଉଛି। ମେ ବି ମୋ କଥା ଗୁଡ଼ା କ୍ଲିୟର ଶୁଣାଯାଉନଥିବ, କାହିଁକିନା ବହୁତ ୱିଣ୍ଡ ନଏଜ୍ ଆସୁଛି ଏଇଠି। ତ ଦେଖିପାରୁଥିବେ ସମସ୍ତେ ଫଟୋ ସୁଟିଂରେ ବ୍ୟସ୍ତ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ବିଗନର୍ସ ହେଲେ ବି, ମାନେ ଏଇଟା କମ୍ ହାଇଟ୍ ଅଛି, ଫିର୍ ବି ଆଗରୁ ମୁଁ କେବେ ଏମିତି ଆସିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ। ୟା ପରେ ଧୀରେ ଧୀରେ ଆହୁରି ବି ଏକ୍ସପିରିଏନ୍ସ ହେବ, କାହିଁକିନା ଆମ ମୁମ୍ବାଇ ଆଉ ପୁନେ ଭିତରେ ବହୁତ କିଛି ଏମିତି ଜାଗା ଅଛି ଏକ୍ସପ୍ଲୋର କରିବା ପାଇଁ, ଆଉ ଆମେ ସବୁଗୁଡ଼ା ଟ୍ରାଏ କରିବୁ ଏକ୍ସପ୍ଲୋର କରିବା ପାଇଁ। ଆଉ ଆମ ଆକାଶ ଭାଇ କ'ଣ କିଛି ଗୋଟେ କହିବେ, କେମିତି ଲାଗିଲା? ଏ ଶଳା ଏଠି ବି ୱା ୱା କହିଲାଣି। ଆଉ କେମିତି ଲାଗିଲା? ଏତେ ବଡ଼ ପେଟ, ଏତେ ବଡ଼ ବଡ଼ ଜଙ୍ଘ, ଗୋଡ଼, ହାତ ଧରିକି ଏତେ ଉପରକୁ ଚଢ଼ିଲା ପରେ ଆପଣଙ୍କର ଶରୀର ଏବେ କ'ଣ କହୁଛି?
ନାଇଁ, କହୁଛି ଆହୁରି ୱାର୍କଆଉଟ୍ କରିବି, ଆହୁରି ପୁରା ପୁରା ପେଟ ସ୍ଲିମ୍ କରେଇବି।
କ'ଣ ଫ୍ୟାମିଲି ପ୍ୟାକ୍ ବନେଇବି?
ଏମିତିଆ ଜାଗା ଆହୁରି ବୁଲିବି।
ଏ ଶଳାଟା ଫେକିଦେଲା।
ସତ କହୁଛି, ସେଇଥିପାଇଁ ତ କାଲି ସକାଳୁ ଉଠି ରନିଂ ଯାଇଛି।
ତ ତୁ କ'ଣ ଶିବା କହୁଛୁ? ଆମ ଆକାଶର କଥା ଉପରେ ତୋ ମତାମତ କ'ଣ? ହଁ, ଆଉ ନୀର ଭାଇ କିଛି ଗୋଟେ କୁହ।
ଏ ଝାଡ଼ା ବସିବା ପାଇଁ ଆସିଲି।
ଏଠି ହଗିବାକୁ ଆସିନୁ?
ବହୁତ ଜାଗା, ବହୁତ ବଡ଼ ଜାଗା ଆସିଛୁ, ହେଲେ ଏଠି ଆମର ସମସ୍ତେ ଡରିକି ଥରେ ଥରେ ଲେଖେ ପଡ଼ିଗଲେଣି, ହେଲେ ମୁଁ ଏପର୍ଯ୍ୟନ୍ତ ପଡ଼ିନି।
ସେ ଭାଇ ଆମର ଆକ୍ଚୁଆଲି ସକାଳେ ଟିକେ ଝାଡ଼ା ଯାଇନଥିଲେ, ତ ସେ ଦେଖୁଛନ୍ତି କୋଉଠି କ'ଣ ହଗିବା ପାଇଁ ସୁବିଧା ଅଛି, କିନ୍ତୁ ଏଠି ଏମିତି କିଛି ସୁବିଧା ହିଁ ନାହିଁ। ତ ଆମେ ଏବେ ଯିବୁ ତଳକୁ। ଆମେ ଏବେ ବାହାରିଲୁ, ମୁଁ 4-6 ଥର କହିସାରିଲିଣି ଆମେ ତଳକୁ ଯିବୁ, କିନ୍ତୁ ଏତେ ସୁନ୍ଦର ପବନ ଏଠି ଆସୁଛି, ଏଠି ଉଠିବା ପାଇଁ ହିଁ ଇଚ୍ଛା ହେଉନି। ବହୁତ ସୁନ୍ଦର ପବନ ଆସୁଛି। ମୁଁ ବହୁତ ଦିନ ହେଲାଣି ଏଇଭଳିଆ ଖୋଲା ପବନ ଟିକେ ପାଇନଥିଲି। ଏଇଠୁ ମୋତେ ଯଦି ଆଜି ଦିନ ସାରା ବି ଭାଇ କହ ରହିବା ପାଇଁ, ମୁଁ ରହିଯିବି ଖୁସିରେ ଖୁସିରେ। ରୁମ୍ରେ ରୋଷେଇ ହେଇଛି, ଗଲେ ଖାଇବା। ଭାତ ଡାଲିଟା ହେଇଯାଇଛି, ଗଲେ ଖାଲି ଫୁଲକୋବିଟା ହବ, ଖା ହବ। ଶନିବାର ଅଛି ଆଜି, ପୁରା ପିଓର ଭେଜ୍। ଆଉ ନୀର ଭାଇ ଆମର କୋଉଠି ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଏଟା ମୁଁ ବି ଆଜି ମରିଯାଇପାରେ, କାହିଁକି ନା ଏଇଠୁ ଯଦି ଗଳି ପଡ଼ିବ ତା ଜୀବନ ସ୍ୱାହା ହେଇଯିବ। ତ ଶେଷ ଥର ପାଇଁ ମେ ବି ଯଦି ସ୍ୱାହା ହେଇଗଲା, ମୁଁ କହିପାରିବି ଲାଷ୍ଟ ଭିଡ଼ିଓ ୱିଥ୍ ନିରଞ୍ଜନ। ଦେଖ, ଓଡ଼ିଶାର କିଏ ବି ବାହାଘର ସାହାଘର ହଉଛ, ଏଇ ବ୍ରାହ୍ମଣକୁ ଆମର ଡାକିବ, କିଛି ପଇସା ଦେବାର ନାହିଁ, ଇଏ ମାଗଣା କରିଦେବ। ତାକୁ ଖାଲି ଖାଇବାଟା ସଫିସିଏଣ୍ଟ ଦେବ। ମାଛ ଯଦି ବାହାଘର ରହୁଥିବ, ମାଛ ମିନିମମ୍ 20-25 ପିସ୍ ଦେବ। ଆଉ ଯଦି ମଟନ୍ ଚିକେନ୍ ଯଦି ହେଇଥିବ ତ 3 କେଜି ଭଳିଆ ଦେଇଦେବ, ସେ ଘରକୁ ବି ନେଇକି ଆସିବ ତା ସ୍ତ୍ରୀ ପାଇଁ। ଆଉ ଯଦି ମଟନ୍ଟା କରିବ, 500-600 ଗ୍ରାମ ଦେବ, ଅଧିକା ଦେବନି। ଝାଡ଼ା ଫାଡ଼ା ହେଇଗଲେ ଆଉ ତମ ବାହାଘର ବି କରିପାରିବନି। ହଗୁରା। ଏବେ ବାହାରିଲୁ, ତଳକୁ ଯିବା, ତଳ ୱାଟରଫଲ୍କୁ। ତ ଏଇଠି ଗଲାବେଳେ ସବୁବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ, କିଛି ଗୋଟେ ଯଦି କିଛି ଗଛ ଫଛ ଅଛି ତାକୁ ଧରିକି ଯିବାଟା ବେଟର୍। ଅଦରୱାଇଜ୍ ପୁରା ଆମ ଗୋଡ଼ରେ ହିଁ ଫୋର୍ସ ଦେଇକି ଆମକୁ ଚାଲିକି ଯିବାର ଅଛି। ସେଇଠି ଆମର ଏଇ ମୋଟର ଶଳା ଚାଲିପାରୁନି। ଆକାଶ, ଦେଖିକି ଯାଅ। ମୋ ଗୋଡ଼ଟା ଏଇଠି ଆସିଲା ବେଳେ ହାଲକା ସ୍ଲିପ୍ କଲା, ମୋ ପଛରେ ଯେଉଁଟା ଥିଲା ମୋଠୁ ଉପରକୁ ଚଢ଼ି ଆସିଲା, ତା ଗୋଡ଼ଟା କାଚି ହେଇକି ତା ଆଣ୍ଠୁଟା ମାଡ଼ ହେଲା। ଆରେ ନୀର, ଆମେ ଆଉ ଗୋଟେ ଜାଗା ଗଲେନି, ଏଇ ରାସ୍ତାଟା।
ଇଏ ଯଦି କିଛି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ, କେମିତି ଆସିବେ, ଏଇଟା ହେଲା ବେଷ୍ଟ ଏକ୍ଜାମ୍ପଲ୍। ଶଳା ପାରାଲିସିସ୍ ହେଇଥିଲେ ବୁଢ଼ା ହଗିବାକୁ ଯୋଉ ଯାଆନ୍ତି ଅଜାମାନେ। ଚଲୋ ଚଲୋ।
ଏଇ ପଛକୁ ଟିକେ ତାକୁ।
ନୀର, ଟିକେ ଦେଖିକି, ଏଇ ଯୋଉ ଆକାଶ କଥା ଟିକେ ସମ୍ଭାଳ।
ଆରେ କିଛି ହବନି, ଆଣ୍ଠେ ଆଣ୍ଠେ ଛୁଆବେଳେ କିନ୍ତୁ ଆଠଉଥିଲୁ। ଏଇ ନା, ଏଇଠି ଏଇଠି ଲଗା ହାତ। ହଁ, ବାସ୍।
ତୁ ଜମା ସେ ଷ୍ଟାଇଲ ମାରିବୁନୁ, ଆରାମସେ ଚାଲ। କଣ ଶିଉଳି
ସିଆଡ଼େ ନାଇଁ, ହଁ, ସେଇଠି ଗୋଟେ ଗୋଡ଼ ପୁଣି ପଟେ ବୁଲେଇକି। ବେଶୀ ସେ କାଦୁରେ ଠିଆ ନା, ଗୋଡ଼ ଖସିବ। ଏପଟେ ଠିଆ। ହଁ, ସେଇଠି ଗାଣ୍ଡି।
ବହୁତ ରିସ୍କର ସହିତ ଆମେ ଯାଉଛୁ।
ଟ୍ରାଏ କର ଟିକେ ବୁଲିକି ମାରିବ।
ଦେଖ ଏ ନୀର।
ଚଢ଼ିବାଟା ଟିକେ ଡିଫିକଲ୍ଟ, କିନ୍ତୁ ଓହ୍ଲେଇବାଟା ବହୁତ ଡିଫିକଲ୍ଟ।
ଦେଖ, ଏ ଦେଖ, ଏ ଦେଖ, ଏ ଦେଖ। ଚାଲ, ଏ ପଥର, ପଥର, ପଥର ସବୁବେଳେ ଚଢ଼େ, ମାଟିରେ କେବେ ଓହ୍ଲେଇବୁନି, ତାକୁ କହିଥିଲି ବା।
ମାଟିରେ ଗୋଡ଼ ଖସିବ, ପଥର ଦେଇକିଆ।
ପତ୍ର ପତ୍ର ଦେଖ, ସେଟା ଜମା ହାତ ପକେଇବୁ।
ହଁ।
ଖସେଇ ଦବ ପୁରା।
ତତେ କହୁଛି, ମୁଁ ତ ଯୋଉଠି ଚଢ଼ୁଛି ସେଇଠି ଦେ, ପାଦ ଦେ। ଏଇଠି ଦେ, ଏଇଠି ଦେ, ଏଇଠି କିଛି ଜମା ଖସିବନି। ତୋ ହାତ ଦେ ମ। ଏଇଠି, ଏଇଠି ଦେ, ଏଇଠି ଦେ।
ଏଇ ମାଙ୍କଡ଼ା ପଥରରେ କିଛି ହବନି, ଚାଲ। ତୁ ସବୁବେଳେ ହାତ ସପୋର୍ଟରେ ରହୁଛୁ, ହେଲା।
ଚାଲ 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 ଚାଲ। ଆରେ ଏମିତି ବସ।
କନଫିଡେଣ୍ଟ ଲେଭେଲଟାକୁ ତୁ ଡାଉନ୍ କରିଦେବୁ।
ଠିଆ କହିଲୁ, ବସିବୁନୁ, ବସ।
ବସନି, ଠିଆ ହେଇକି ଗୋଡ଼ଟାକୁ ତୁ ଦାବ। ସବୁତକ ଫୋର୍ସ ତ ଗୋଡ଼ ଉପରେ ରଖ। ତ ଫାଇନାଲି ଆମେ ଓହ୍ଲେଇ ଯାଇଛୁ। ଏବେ ଆମେ ଯାଉଛୁ ତଳକୁ, ଯେଉଁଟା ଆପଣମାନଙ୍କୁ ଟିକେ ଦେଖେଇଥିଲି ଭିଉଟା, ୱାଟରଫଲ୍ଟା, ଯେଉଁ ପାଣିଟା ଯେଉଁଠୁ ଉପରୁ ପଡ଼ୁଛି।
ଗାଧଉଛନ୍ତି ଲୋକ, ଗାଧଉଛନ୍ତି।
ଲୋକ ସେଠି ଗାଧଉଛନ୍ତି, ଆମେ ବି ଯିବା ଟିକେ ଗାଧୋଇବା। ସେଠି ଦେଖିପାରୁଥିବେ ଲୋକ ଗାଧଉଛନ୍ତି। ମୁଁ ଆପଣଙ୍କୁ ଟିକେ ଜୁମ୍ରେ ଦେଖେଇ ଦେଉଛି, ଦେଖିପାରୁଥିବେ। ତ ଆମେ ଏବେ ବାହାରିଲୁ ଡାଇରେକ୍ଟ ସେଇଠିକି। ଏଇଠି ରାସ୍ତା ଅଛି, ଏଇ ରାସ୍ତା ଦେଇକି ଆମେ ସେ ସିଡ଼ିରେ ବାହାରିବୁ ଆଉ ସିଡ଼ିରୁ ବାହାରିକି ୱାଟରଫଲ୍ ତଳକୁ ଯିବୁ। ବହୁତ ଲୋକ ଆସୁଛନ୍ତି।
ଦେଖିଲୁ, ଦେଖିଲୁ ନା, କହୁଛି ନା, ଦେଖ।
ଗଳି ପଡ଼ିଲା ପୁଣି।
ଦି ଥର ପଡ଼ିଲାଣି।
ଆବେ ନର୍ମାଲରେ ପଡ଼ି ଯାଉଛୁ କି ବେ? ସିଡ଼ି ନାହିଁ, ମୁଁ ଭାବୁଥିଲି ସିଡ଼ି ଥିବ, କିନ୍ତୁ ଏଠି ସିଡ଼ି ନାହିଁ। ସେମିତି ୱାଲ୍ ଦିଆହେଇଛି, ଖାଲି ବାଡ଼। ପୁଣି ଏଇଠି ଟ୍ରେକିଂ କରିବା, ପୁଣି ପାହାଡ଼ ଚଢ଼ିବା।
ଏଇଟା ଠିକ ବାଟ।
ଆମେ ଉପରେ ତ ଗୋଟେ ଫଟୋ ଉଠେଇ ନାହାନ୍ତି ରେ। ମହାପାତ୍ର ବାବୁ ଆମର ଦୌଡ଼ି ଦୌଡ଼ି ଯାଉଛନ୍ତି ବହୁତ ଜୋସ୍ରେ। ତ ଦେଖିପାରୁଛୁ, ଆମେ ୱାଟରଫଲ୍ ତଳେ ଏବେ ପହଞ୍ଚି ଗଲୁଣି। ୱାଟରଫଲ୍ଟା କେତେ ଫୁଟ ଭଳିଆ ଏଇଟା ହେବ? ଆଁ, ଏଇଟା କେତେ ଫୁଟ ହେବ? 70-80 ଫୁଟ, 60-70 ଫୁଟ ଟୋଟାଲ ଉପରକୁ ହିଁ ଆମେ ଯାଇଥିଲୁ। ପୁରା ଝାଳ। ଏବେ ଆମେ ଯିବୁ ଗାଧୋଇବା ପାଇଁ, ତ ଚାଲ ସେଇଠି ଉପରେ ଦେଖା ହବ। ଲୋକ ସବୁ ଗାଧଉଛନ୍ତି। ତୁ ଗାଧେଇବୁନି ନା? ତୁ ଥା। ଫାଇନାଲି ଆମ ଗାଧୁଆ ସରିଯାଇଛି ଆଉ ଆମେ ଏବେ ବାହାରୁଛୁ ତଳକୁ ଯିବା ପାଇଁ। ତ ତଳେ ଯାଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ଧୀରେ ସୁସ୍ଥେ ଚାଲ ଆକାଶ। ଏବେ ଆମେ ଓହ୍ଲଉଛୁ। ତ ଗାଧେଇ ସାରିଲା ପରେ ଟିକେ ଅଧିକା ମଣିଷ ଗୋରା ଦେଖାଯାଉଛି। ମୁଁ ବହୁତ ଜଲ୍ଦି ଆକ୍ସନ୍ କ୍ୟାମେରା ଗୋଟେ ଆଣିବି। ମୋ ପୁରୁଣା ବ୍ଲଗ୍ ଯେଉଁମାନେ ବି ଦେଖିଥିବେ, ସେମାନେ ଜାଣିଥିବେ, ମୋ ପାଖରେ ଗୋଟେ SJ Cam 6 Legend ଥିଲା, କିନ୍ତୁ ମୁଁ ମଝିରେ ବ୍ଲଗ୍ସ କଲିନି। ତ ତାପରେ ତା'ର ବି ନଏଜ୍ କ୍ୟାନସଲେସନ୍ ନଥିଲା, ନଏଜ୍ ବହୁତ ଆସୁଥିଲା ଭିଡ଼ିଓ ମୋଟୋ ବ୍ଲଗିଂ ବେଳେ। ତ ମୁଁ ସେ କ୍ୟାମେରାଟା ବିକିଦେଲି। ତ ମୁଁ ଏବେ ଗୋଟେ ଗୋପ୍ରୋ ଆଣିବି ବୋଲି ଭାବିଛି, ତ ଦେଖାଯାଉ କେବେ ଆଣୁଛି। ଆଉ ମୁଁ ମୁମ୍ବାଇ ଆସିବାର ହେଇଗଲାଣି 3.5 ମାସ ଭଳିଆ। ଟିକେ ଆମେ ଠିକ୍ସେ ସେଟେଲ୍ ହେଇପାରିନୁ, ତ ସେଇଥିପାଇଁ ମୁଁ କିଛି ଆଣିନି। ଧୀରେ ଧୀରେ ଆମେ ସବୁ ସେଟେଲ୍ ହେଉଛୁ। ସେଟେଲ୍ ହେଲା ପରେ ମୁଁ ଗୋଟେ ଆଣିବି, ତାପରେ ମୋଟୋ ବ୍ଲଗିଂ ବଗେରା କରିବି। ଏବେ ପୁଣି ଲୋକ ଆସୁଛନ୍ତି, ଆମେ ଏବେ ରିଟର୍ନ କରୁଛୁ। ତ ଦେଖିପାରୁଥିବେ, ହଁ, ଆପଣ ଦେଖିପାରୁଥିବେ ଯାହାକି ଆଲୋକ ମହାନ୍ତିକୁ ଟିକେ ଡାକୁନ। ଆସିଥିଲୁ ଗୌଲି ୱାଟରଫଲ୍, ଗାଧେଇଲୁ ଝରଣା ପାଣିରେ।
ଆଲୋକ ମହାନ୍ତି ଜନ୍ମ ହେଲେ।
ନମସ୍କାର, ମୁଁ ଆଲୋକ ମହାନ୍ତି। ଭାସ୍କର ନ୍ୟୁଜ୍। ଦେଖିପାରୁଥିବେ, ରାସ୍ତା ଆସିଗଲା ଆମର। ତ ଆମେ ଫାଇନାଲି ଓହ୍ଲେଇ ସାରିଲୁ, ଆଉ ଟିକେ ରାସ୍ତା ଅଛି। Finally we have reached to our destination, not destination, parking area. ହଁ, ତାକୁ ଗୋଟେ ବାଡ଼ିଟେ ଧରିବାକୁ ପଡ଼ିବ। ତ ଯେମିତି କହିଥିଲି, ମୁଁ ବାଇକ୍ ଆଣିଥିଲି କୋରିଅରରେ। ଯଦି ବି ମାନେ କାହାର ଏମିତି ରିକ୍ୱାରମେଣ୍ଟ ରହୁଛି, ତ ମୋତେ ଇନଷ୍ଟାଗ୍ରାମ ଆଇଡ଼ି ବି ଦେଇଦେବି, ମୋତେ ପିଙ୍ଗ କରିବେ, ମୁଁ କହିଦେବି କେମିତି କ'ଣ। ଗତିରେ ମୁଁ ଆଣିଥିଲି, ଗତି କୋରିଅରରେ। ଏଇଠି ଅଛି ମୋ ଗାଡ଼ି। ଆଉ ସେଦିନ ଅଫିସରେ ଗୋଟେ କାର୍ ବାଲାଟେ କୁଟିଦେଲା, ତ ଏଇଠି ସ୍କ୍ରାଚେସ୍ ହେଇଯାଇଛି ହାଲକା ଫୁଲକା। ତ ଆଜିର ଆମର ବୁଲାବୁଲି ଏଇଠି ସରିଯାଇଛି। ଆଉ ମୁଁ ଏବେ ଟ୍ରାଏ କରିବି ଡେଲି ବେସିସ୍ରେ, ମାନେ ୱିକଲି ଗୋଟେ ଦୁଇଟା ଭିଡ଼ିଓ ପକାଇବା ପାଇଁ ଟ୍ରାଏ କରିବି। ମୋର ଏବେ ସବୁ କିଛି ଧୀରେ ଧୀରେ ଠିକ୍ଠାକ୍ ହେବା ପାଇଁ ଆସୁଛି। ତ ପୁଣି ଦେଖା ହେବା, ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।